ନମସ୍କାର। ଆଜି ଆମେ ଶିଖିବା କଣ? ମ୍ୟାଥର ଗଣିତ ବିଷୟରେ, ଆଭରେଜ ବିଷୟରେ। ଆଭରେଜ ଆମେ ଇଂରାଜୀରେ ଯୋଉଟାକୁ ଆଭରେଜ କହୁଛନ୍ତି, ଓଡ଼ିଆରେ ତାହା ହଉଛି ହାରାହାରି। ଇଂରାଜୀ ଯାହାକୁ ଆମେ ଆଭରେଜ କହୁଛନ୍ତି, AVERAGES, average। Average ଯୋଉଟା ହଉଛି, ସେଟାକୁ ଆମେ ଓଡ଼ିଆରେ କହୁଛନ୍ତି କଣ ନା ହାରାହାରି। ଏ ଯୋଉ ହାରାହାରି ସବୁଠାରୁ ସହଜ। ଗଣିତରେ ବିଭିନ୍ନ ଆମେ ଯୋଉ ଏଣ୍ଟ୍ରାନ୍ସ ଦଉଛନ୍ତି, ତମର ଏବେ ପୋଲିସ ଯୋଉ ବାହାରିଛି, ପୋଲିସରେ ଦବ କି ତମେ ଯେକୌଣସି ଏକ୍ଜାମ ଦିଅ, ମ୍ୟାଥର ଏକ୍ଜାମରେ ତମର ହାରାହାରି କ୍ୱେଶ୍ଚନ ବି ପଡିଥିବ। ଡିପ୍ଲୋମେଟାଲି ପଡିଥାଇପାରେ, କିନ୍ତୁ ହାରାହାରି କ୍ୱେଶ୍ଚନ ପଡିଥିବ ମାନେ ହିଁ ପଡିଥିବ। ଏଟା ମୋର ଏଟା ଗ୍ୟାରେଣ୍ଟେଡ। ତ ହାରାହାରି ଶିଖିବା ପାଇଁ ହେଲେ ସେମିତି କିଛି ନାହିଁ, ସିମ୍ପଲ। ହାରାହାରିରେ କଣ ଅଛି ନା ଯେତେ ମାଛି ସଂଖ୍ୟା ଦେଇଥିବ, ସବୁ ସଂଖ୍ୟା ମାନଙ୍କର ଯୋଗଫଳ, ତ ସେ ଯେତିକିଟା ସଂଖ୍ୟା ଦେଇଥିବ ସେତିକି ଡିଭାଇଡ, ସେଇଟା ହଉଛି ହାରାହାରି। ମନେକର ଯାଉ, ମନେକର ମୁଁ କହିବି ରାମର ବୟସ। ରାମର ବୟସ କଣ ନା ରାମର ବୟସ 15 ବର୍ଷ। ହରିର ବୟସ କେତେ ବର୍ଷ ନା 18 ବର୍ଷ। ବୁଝିହଉଛି ନା ନାଇଁ? ତାପରେ ମୁଁ କହିବି ଗୋପାଳର ବୟସ। ଗୋପାଳର ବୟସ ମୁଁ କହିବି କେତେ? ଗୋପାଳର ବୟସ ହଉଛି 34 ବର୍ଷ। ଏଠି କେତେ ଜଣ ପିଲା ରହିଲେ ନା ତିନି ଜଣ ପିଲା ରହିଲେ। ଗୋଟେ ହେଲା ରାମ, ଗୋଟେ ହେଲା ହରି, ଗୋଟେ ହେଲା ଗୋପାଳ। ତ ତିନି ଜଣଙ୍କର ବୟସର ଯଦି ହାରାହାରି ପଚାରିଥିବ, ତାହେଲେ ତିନି ଜଣଙ୍କର ବୟସକୁ ମିଶେଇ ଦେବି। ତାପରେ କଣ କରିବି ନା ତିନି ଦ୍ୱାରା ଭାଗ କରିବି। କାହିଁକି ନା ଯେହେତୁ ତିନି ଜଣ ଅଛନ୍ତି, ମୁଁ ତିନି ଦ୍ୱାରା ଭାଗ କରିବି। ଯଦି ସେ ପଚାରିଥିବ ରାମ ଓ ହରିର ହାରାହାରି ବୟସ କେତେ, ନା ରାମ ଆଉ ହରି ବୟସକୁ ମିଶେଇ ଦେବି। ତାପରେ ରାମ ହରି ଦି ଜଣ ହେଲେ, ତାହେଲେ ଦୁଇରେ ମୁଁ କଣ କରିବି? ତାକୁ ହରିଦେବି। ହରିଦେଲା ପରେ ଯେତିକି ବାହାରିବ, ସିଏ ହଉଛି ରାମ ହରିର ହାରାହାରି ବୟସ। ତିନି ଜଣ କଥା ପଚାରିଲେ ତିନି ଜଣଙ୍କୁ ମିଶେଇ ଦେମି, ତିନିର ହରିଦେମି, ସିଏ ହଉଛି ରାମ ହରି ଗୋପାଳର ହାରାହାରିର ବୟସ। ଯଦି ମୁଁ କହିବି ରାମ ଆଉ ଗୋପାଳର ବୟସ, ଏଠି ମନେକର କ୍ୱେଶ୍ଚନ ପଚାରିବ ରାମ ଓ ଗୋପାଳର ହାରାହାରି ବୟସ କେତେ, ହାରାହାରି ବୟସ କେତେ? କଥା ରାମ ଓ ଗୋପାଳର, ରାମର ବୟସ କେତେ? 15 ବର୍ଷ। ଗୋପାଳ ବୟସ କେତେ? 34 ବର୍ଷ। ତାହେଲେ ରାମ ବୟସ ପ୍ଲସ ଗୋପାଳ ବୟସ ଡିଭାଇଡେଡ ଟୁ। କାହିଁକି ଡିଭାଇଡେଡ ଟୁ କରିନି ନା ଦୁଇରେ କାହିଁକି ମୁଁ ହରିବାକୁ ଗଲି ନା 15 ଆଉ 34, ଏଠି ଦିଟା ସଂଖ୍ୟା ଯୋଗଫଳ ହୋଇଛି ମାନେ ଦୁଇ ଦ୍ୱାରା ବିଭାଜ୍ୟ ହବ। ଯଦି ତିନିଟା ସଂଖ୍ୟା ଯୋଗଫଳ କରିଥାନ୍ତି, ତାହେଲେ ମୁଁ କେତେରେ ବିଭାଜିତ କରିଥାନ୍ତି? ତିନିରେ ବିଭାଜ୍ୟ କରିଥାନ୍ତି। ବୁଝିପାରିଲ ନା ବୁଝିପାରିଲନି? ଏଠି ଯେହେତୁ 15 34 ମିଶେଇମି, ଚାରି ପାଞ୍ଚ ଚାରି ହେଲା ନଅ, ତିନି ଏକ ହେଲା ଚାରି, 49 ଡିଭାଇଡେଡ ବାଇ ଟୁ। ତାହେଲେ 49କୁ ଦୁଇରେ ହରିଲେ ମୋର କେତେ ହେଇଯିବ ନା 24.5। ତାହେଲେ 24.5 ହଉଛି କଣ? ରାମ ଓ ଗୋପାଳର ହାରାହାରି ବୟସ। ବୁଝିହେଲା? ଏବେ ଯଦି ଏଠି ରାମ ଗୋପାଳ ବଦଳରେ ଯଦି ରାମ ଆଉ ହରିର ବୟସ କଥା ପଚାରିଥାଏ, ତାହେଲେ ରାମର ବୟସ 15 ବର୍ଷ, ହରି ବୟସ କେତେ? 18। ତାହେଲେ ମୁଁ ଏଠି କେତେ ପକେଇବି? 18 ପକେଇବି। ଏବେ 18 ଆଉ 15 ମିଶେଇବି ଯେତେବେଳେ, ଆଠ ପାଞ୍ଚ 13, ତିନି ତିନି ହେଲା ଏକ, ଏକ ଦୁଇ ଏକ ତିନି, 33 ବର୍ଷ ହେଲା। ତାହେଲେ 33 ଡିଭାଇଡେଡ ବାଇ ଟୁ, 33 ଯେତେବେଳେ ମୁଁ ଦୁଇରେ ହରିମି, ତାହେଲେ ମୋର ବାହାରିବ କେତେ? 16.5। ଏଟା ହଉଛି କଣ ନା ରାମ ଓ ହରିର ବୟସର ହାରାହାରି ବୟସ। ବୁଝିହେଲା? ଏବେ ଯଦି ଏଠି କହିଥିବ ରାମ, ହରି, ଗୋପାଳ ତିନି ଜଣଙ୍କର ହାରାହାରି ବୟସ ପଚାରିଥିବ, ତାହେଲେ ଆଖି ବୁଜିକି ମୁଁ କଣ କରିମି ନା ତିନି ଜଣଙ୍କର ବୟସ ପଚାରିଥିଲେ, ତିନି ଜଣଙ୍କର ବୟସର ହାରାହାରି ପଚାରିଥିଲେ, ତାହେଲେ ମୁଁ ଏଠି କଣ କରିମି ନା ରାମ ବୟସ ପ୍ଲସ ହରି ବୟସ ପ୍ଲସ ଗୋପାଳ ବୟସ ଡିଭାଇଡେଡ ବାଇ ତିନି। କାହିଁକି? ଯେହେତୁ ଉପରେ ତିନୋଟି ସଂଖ୍ୟାକୁ ଆମେ ଯୋଗ କରୁଛନ୍ତି, ସେତେବେଳେ ଆମେ କଣ କରିବା ନା ସେତିକି ଯେତିକିଟା ସଂଖ୍ୟା ଯୋଗ କରିଥିବା ସେତିକିରେ ତାକୁ ହରିବା। ତା ଯୋଗ ଫଳକୁ ଆମେ ସେତିକିରେ ହରିଲେ ସେଇଟା ବାହାରିବ ତାର କଣ ନା ହାରାହାରି, ଯାହାକୁ ଇଂରାଜୀରେ ଆମେ ଆଭରେଜେସ୍ ବୋଲି କହୁଛନ୍ତି। ହେଲା, the total whole number divided by the total number of addition. ବୁଝିହେଲା ନା ବୁଝିହେଲା ନା? ଏବେ ତ ଏଠି ଆମେ କଣ କରିବା? ଏବେ ଯୋଉ ରାମ ବୟସ 15 ବର୍ଷ ପ୍ଲସ ହରି ବୟସ 18 ବର୍ଷ ପ୍ଲସ ଗୋପାଳ ବୟସ 34 ବର୍ଷ ଡିଭାଇଡେଡ ହେଲା ତିନି। କାହିଁକି ମୁଁ ତିନି ଦ୍ୱାରା ବିଭାଜ୍ୟ କଲି ନା ଯେହେତୁ ଏଠି ତିନିଟା ସଂଖ୍ୟାକୁ ମୁଁ ଯୋଗଫଳ କରୁଛି, ଏକରେ ହେଲା 15, ଦୁଇରେ ହେଲା 18, ତିନି ହେଲା 34। ତିନିଟା ସଂଖ୍ୟାକୁ ଯୋଗ କରୁଛି ବୋଲି ମୁଁ ତିନି ଦ୍ୱାରା ବିଭାଜିତ କରୁଛି। ଯଦି ମୁଁ ପାଞ୍ଚଟା ସଂଖ୍ୟାକୁ ଯୋଗ କରୁଥିମି, ତାହେଲେ ତାକୁ ମୁଁ ପାଞ୍ଚ ଦ୍ୱାରା ବିଭାଜ୍ୟ କରିବି। ତାହେଲେ ଆଠ ପାଞ୍ଚ 13, ଚାରି 17।
7 ନେଲା 1, 3 1 4, 1 5 1 6, ତାହେଲେ କେତେ ହେଲା? 67। 67 divided by 3। ତ ଏଠି ହେଲା କଣ? 67 3 ହେଲେ 3 ଦୁନେ 6, 3 ଦୁନେ
22.3 ହେଉଛି ନା
ନା ରାମ, ହରି ଓ ଗୋପାଳ ବୟସର ହାରାହାରି ବୟସ। ବୁଝିଲା? ଏବେ ଯଦି ମନେକର ଏମିତି କ୍ୱେଶ୍ଚନ ଦେଇନି, ଏଇ ଯୋଉ ଆଭରେଜ ଦେଇଛି, ଅଲଗା କ୍ୱେଶ୍ଚନ ଦେଇଛି, କେମିତିଆ ଦେଇଛି ମୁଁ ତମକୁ ବୁଝେଇ ଦଉଛି। ଏବେ ତ ଭଲ କି ଜାଣିପାରୁଥିବ ଏଇ ଯୋଉ ହାରାହାରିଟା କଣ। ଆଭରେଜେସ୍ ଯୋଉଟାକୁ ଆମେ ହାରାହାରି କହୁଛନ୍ତି, ଏ ଯୋଉ ଆଭରେଜେସ୍ ହାରାହାରି, ମନେକର କହିଛି ପାଞ୍ଚଟି ପାଖାପାଖି କ୍ରମିକ ସଂଖ୍ୟା 10 ଠାରୁ ଆରମ୍ଭ ହେଲେ ତା 10 ଠାରୁ ପାଞ୍ଚଟି କ୍ରମିକ ସଂଖ୍ୟାର ହାରାହାରି ପଚାରିଛି। କ୍ରମିକ ସଂଖ୍ୟା ମାନେ କଣ? ଆଗକୁ ଆଗକୁ ଯୋଉଟା ଯାଏ। ମନେକର କରାହେଇଛି 10 ଠାରୁ ଆରମ୍ଭ ପାଞ୍ଚଟି କ୍ରମିକ ସଂଖ୍ୟାର ହାରାହାରି। 10 ଠାରୁ ଆରମ୍ଭ ପାଞ୍ଚଟି କ୍ରମିକ ସଂଖ୍ୟାର ହାରାହାରି। ତ 10 ଠାରୁ ଆରମ୍ଭ ମାନେ ପାଞ୍ଚଟା ସଂଖ୍ୟା ହେଇଯିବ ନା? 10 ଆରମ୍ଭ ହେଲା, 11, 12, 13, 14, 15। ଏଠି କେତେଟା ହେଲା? ଛଅଟା ସଂଖ୍ୟା ହେଇଗଲା। ତାହେଲେ ମୁଁ 15କୁ ନେବି ନାହିଁ, କାରଣ 10ଟା ଆରମ୍ଭ ହେଇଛି, ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା କହିଛି। ତାହେଲେ 15କୁ ଆଉ ମୁଁ ଲେଖିବି ନାହିଁ। ମୋର ସେ କହିଛି କଣ ନା 10 ଠାରୁ ଆରମ୍ଭ ହବ, ପାଞ୍ଚଟା କ୍ରମିକ ସଂଖ୍ୟା ଲେଖା ହବ। ତାହେଲେ 10 ଠାରୁ ଆରମ୍ଭ ହେଲା, ପାଞ୍ଚଟା କ୍ରମିକ ସଂଖ୍ୟା ହେଲା 10, 11, 12, 13, 14। ତାହେଲେ ମୁଁ ଆକୁ କେତେ ହରିଲେ ତାର ହାରାହାରି ବାହାରିବ ନା ଆକୁ ମୁଁ 5ରେ ହରିମି। କାହିଁକି 5ରେ ହରିମି ନା ଉପରେ ମୁଁ ପାଞ୍ଚଟି ସଂଖ୍ୟାକୁ ଯୋଗ କରୁଛି। ଯଦି ଉପରେ ମୁଁ ଛଅଟା ସଂଖ୍ୟାକୁ ଯୋଗ କରିଥାନ୍ତି, ତାହେଲେ ଏଠି ମୁଁ 6ରେ ହରିଥାନ୍ତି। ଉପରେ ଯଦି ମୁଁ ସାତଟା ସଂଖ୍ୟାକୁ ଯୋଗ କରିଥାନ୍ତି, ତାହେଲେ ଏଠି 7 ହରିଥାନ୍ତି। ଉପରେ ଯଦି ମୁଁ ଆଠଟା ସଂଖ୍ୟାକୁ ଯୋଗ କରିଥାନ୍ତି, ତାହେଲେ ମୁଁ 8 ଦ୍ଵାରା ହରିଥାନ୍ତି। ଉପରେ ଆମେ ଯେତିକୋଟି ସଂଖ୍ୟାକୁ ଯୋଗ କରିବା, ତଳେ ଆମେ ସେତିକିରେ ତାକୁ ହରିଲେ ଆମେ ସେ ସଂଖ୍ୟାର ହାରାହାରି ପାଇପାରିବା। ବୁଝିହେଲା ଏବେ ହାରାହାରିଟା କଣ, ବା ଇଂରାଜୀରେ କହିବାକୁ ଗଲେ ଆଭରେଜ? ତାହେଲେ ତ whole addition of the number divided by the number। ବୁଝୁଛି ନା ନାଇଁ? ତ ଏଠି ଆମେ କଣ ଜାଣିପାରିଲେ? ତ ଆକୁ ଏବେ କଣ କରିବା ନା ମିଶେଇବା। 10, 10 20, 10 30, 10 40, 10 50, 50, 50, 10 60। ଇଏ ଟୋଟାଲ ଉପରେ ଏଠି ମିଶିଲେ 60 ହବ। 4 3 7 2 9, 1 10, ଶୂନ ରଖିନେଲା 1, 1 1 2 1 3 1 4 1 5 1 6। ତାହେଲେ 60 ଡିଭାଇଡେଡ କେତେ ନା 5। 60ରେ 5 ହେଲେ 12 ପଞ୍ଚା ହଉଛି 60। ତାହେଲେ ଏଠି କଣ ଜାଣିଲେ ନା 10 ଠାରୁ ଆରମ୍ଭ ପାଞ୍ଚଟି କ୍ରମିକ ସଂଖ୍ୟାର ହାରାହାରି କେତେ ନା ହାରାହାରି ହଉଛି 12। ବୁଝିଲା ଏବେ? ତ ଆମେ ଏବେ କଣ କରିବା? ଏଇଟା ଜାଣିପାରିଲ 10 ଠାରୁ ଆରମ୍ଭ ହଉଛି। ଏମିତି ଦେଇଥିବ, ମନେକର ଗୋଟେ କ୍ୱେଶ୍ଚନ ଦେଇଥିବ ତମକୁ। ଏବେ ଜାଣିପାରିଲ ତ ହାରାହାରି କଣ? ତ ହାରାହାରି ହେବ ଯେତେଟା ସଂଖ୍ୟାକୁ ଆମେ ଯୋଗ କରିବା, ଡିଭାଇଡେଡ ସେତିକି କଲେ ତାର ହାରାହାରି ଆମେ ପାଇପାରିବା। ମନେକର ମୁଁ ଏଇ ସାଙ୍ଗେ କହିମି କି ମାମାଲି ଏହି ବର୍ଷ ପରୀକ୍ଷାରେ ରଖିଥିବା ନମ୍ବରର ହାରାହାରି କେତେ? ହାରାହାରି କେତେ? ତ ରଖିଛି କଣ? ସାହିତ୍ୟ। ସାହିତ୍ୟରେ କେତେ ରଖିଛି? ସାହିତ୍ୟ ରଖିଛି 55। ଗଣିତରେ କେତେ ରଖିଛି? ଗଣିତରେ ରଖିଛି 68। ଇଂରାଜୀରେ କେତେ ରଖିଛି? 78। ତାପରେ ଆଉ କଣ ରଖିଛି କୋଉଥିରେ? ସାହିତ୍ୟ, ଇଂରାଜୀ, ଗଣିତ, ତାପରେ ଭୂଗୋଳ, ଇତିହାସ ଆଉ ବିଜ୍ଞାନ, ଏଇଆ ନା ନାଇଁ? ବିଜ୍ଞାନରେ ରଖିଛି କେତେ? 92। ହିନ୍ଦୀରେ କେତେ ରଖିଛି? 81।
ଆଉ କୋଉଥିରେ ରଖିଛି ନା ଇତିହାସ, ଯୋଉଟା ସାମାଜିକ ବିଜ୍ଞାନ ଅଛି ଇତିହାସ। ଇତିହାସରେ ବାବୁ ଆମର ରଖିଛନ୍ତି, ମାମାଲି ରଖିଛି କେତେ ନା 73। ତାହେଲେ ସେ ଏଇରକମ ମାର୍କ ରଖିଛି, ଗୋଟେ 55, 68, 78, 92, 81, 73। ତାହେଲେ ବିଷୟ ସଂଖ୍ୟା ହେଲା କେତେଟା? ଛଅଟା ହେଲା। ତ ବିଷୟ ସଂଖ୍ୟା ହଉଛି ଛଅଟା। ତାହେଲେ ଛଅଟି ସଂଖ୍ୟାର ମାନେ କଣ କରିଛି ନା ଛଅଟା ବିଷୟରେ ସେ ଏଇ ବର୍ଷ ପରୀକ୍ଷାରେ ମାର୍କ ରଖିଛି। କିଏ ନା ମାମାଲି। ଯେହେତୁ ପଚାରିଛି ତାର ପରୀକ୍ଷାରେ ରଖିଥିବା ନମ୍ବର ହାରାହାରି, ତାହେଲେ ମୁଁ କଣ କରିବି? ତାର ଯେତିକ ପରୀକ୍ଷା କରିଛି, ନମ୍ବର ରଖିଛି, ତାକୁ କଣ କରିବି? ମିଶେଇବି। ତାହେଲେ ମୁଁ ଏଠି କଣ କରିବି ନା ସାହିତ୍ୟ 55 ମିଶାଣ 68 ମିଶାଣ 78 ମିଶାଣ 92 ମିଶାଣ 81 ମିଶାଣ 73 ହରଣ ଦିଆ ହାରାହାରି। ତାହେଲେ ହାରାହାରି ରଖିଥିବା ନମ୍ବରର ହାରାହାରି, ରଖିଥିବା ନମ୍ବରର ହାରାହାରି। ତାହେଲେ ଏଟା ହେଲା, ଏଠି କେତେ ମୁଁ ଡିଭାଇଡ କରିବି କହିପାରିବ? କେତେ ଡିଭାଇଡ କରିମି? 8 ଡିଭାଇଡ କରିମି? ଭୁଲ, 6 ଡିଭାଇଡ କରିମି। କାରଣ ଏଠି ଛଅଟା ସଂଖ୍ୟାକୁ ମୁଁ ଯୋଗଫଳ କରିଛି। ଯେତିକିଟା ସଂଖ୍ୟା ଯୋଗଫଳ କରିଥିବି, ସେତିକିରେ ମୁଁ ଡିଭାଇଡ କରିମି। ବୁଝିହେଲା ନା ବୁଝିହେଲାନି? ତ 55, 68, ଡାକି ତ ଟିକେ ମିଶେଇଦବା। 55, 68, 78, 92, 81, 73। ତ ଆମେ ୟାକୁ କଣ କରିବା? ଆଗେ ମିଶେଇଦବା। 8 5 13, 13 8 21, 21 2 23, 1 24, 3 27, 7 ରଖିନେ ହେଲା 2, 5 2 7, 6 13, 13 7 20, 20 9 29, 29 8 37, 37 7 44, 447। ଆଉ ଥରେ ମିଶେଇ ଦିଅ। 3 1 4, 4 2 6, 8 6 14, 14 14 8 22, 22 5 27, 7 ରଖିନେ ହେଲା 2, 7 2 9, 9 8 17, 17 9 8 9 7 16, 17 9 ହେଲା 26, 26 7 33, 33 6 39, 39 5 44। ଠିକ ଅଛି। ତାହେଲେ 447 ହେଲା। ତ ଏଇଟା 447 ଡିଭାଇଡେଡ କେତେ ରହିବ ବା ହରଣ କେତେ ରହିବ? 6 ରହିବ। କାହିଁକି ନା ଯେହେତୁ ଆମେ ଛଅଟା ସଂଖ୍ୟାକୁ ଯୋଗ କରୁଛନ୍ତି, ଆମେ 6 ଦ୍ୱାରା କଣ କରିବା? ଏଠି ଡିଭାଇଡ କରିବା। ତ ଆମେ ଏଠି 400 ଡିଭାଇଡ ମାନେ କଣ? ହରଣ। 447 ହରଣ 6। ଠିକ ଅଛି ନା ନାଇଁ? 6 କେ 6, 6 ଦୁନେ 12, 6 ତିରି 18, 6 8 24, 6 ପଞ୍ଚା 30। କେତେ ନା 44 ମାନେ କେତେ ପଡିବ? 6 ସତା, 4 2 42, ଓଳିଲା କେତେ? 2, 27। ଠିକ ଅଛି ନା ନାଇଁ? ତାପରେ ହେଲା 6 ଚଉ 24, ବଳିବ କେତେ? 3, ଦଶମିକ ବିନ୍ଦୁ ପଇଲା 30, 6 ପଞ୍ଚା 30, 0। ତାହେଲେ 74.5। ତା ଆନ୍ସର ହେଲା କେତେ? 74.5। ତାହେଲେ ଆମେ ଜାଣିଲେ ମାମାଲି ଏଇ ବର୍ଷ ପରୀକ୍ଷାରେ ରଖିଥିବା ନମ୍ବର ହାରାହାରି 74.5। ବୁଝିହେଲା ଏବେ? ଏବେ କ୍ଲିୟର ଜାଣିପାରିଲ ଏବେ? ଓକେ, କ୍ଲୋଜ କରିବା। ଦେଖା ହେଲା ଏଠି, ଏବେ ବୁଝିହେଲା ଏବେ। ତ ଏଠୁ ଆଉ ଗୋଟେ କଥା ଲକ୍ଷ୍ୟ କରିଥିବ, ଏଟା ଯେମିତି ହାରାହାରି ବାହାରିଲା, ତମେ ମନେ ରଖିଥିବ ଗୋଟେ କଥା ମୁଁ ଏବେ ଲେଖିଦଉଛି। ହାରାହାରି ମନେ ରଖିଥା, କେତେ ବାହାରିଛି? 74.5 ଏ ନା? 74.5 ବାହାରିଛି ନା? ନିଭଉଛି ଏବେ ଏଟାକୁ। ତମେ ଲକ୍ଷ୍ୟ କର ଗୋଟେ ଜିନିଷ ତମକୁ କହୁଛି ଆଉ ଗୋଟେ। ତ ଏଠି ମୁଁ କଣ କହିବା ପାଇଁ ଚାହୁଁଛି ନା, ତମକୁ ମୁଁ ପଢେଇଲା ବେଳେ ତମକୁ ଜଣେଇଥିନି, ଗୋଟେ ହଉଛି ଦଶମିକ, ଗୋଟେ ହଉଛି ହାରାହାରି, ଗୋଟେ ହଉଛି ଶତକଡ଼ା, ଆଉ ଗୋଟେ ହଉଛି ଭଗ୍ନାଂଶ। ଏ ସବୁ ହଉଛନ୍ତି ଗୋଟିଏ, ଆ ଦେହରେ କିଛି କଥା ନାହିଁ। ଏଇ ଯୋଉ ହାରାହାରି ଆମେ ବାହାର କଲେ, ବାହାରିଲା କେତେ ନା 74.5 ଆନ୍ସର ବାହାରିଛି। ଆମ ହାରାହାରି ବାହାରିଛି 74.5। ଯଦି ଆମେ ତାକୁ କଣ କରିବା ନା ଶତକଡ଼ାରେ ପରିଣତ କରିବା, ତ ମାମାଲି ରଖିଥିବା ନମ୍ବର କେତେ ଶତକଡ଼ା ନମ୍ବର ସେ ରଖିଛି? ଶତକଡ଼ା ମୁଁ କଣ କହିଥିଲି ନା ଶତକଡ଼ା କହିବାକୁ ଗଲେ 100 ଦ୍ୱାରା ଭାଗ। ତ ରଖିଛି କେତେ ଟୋଟାଲି? 447 ରଖିଛି। ଫୁଲ ମାର୍କ କେତେ ନା 600। 447 ବାଇ ରଖିଛି ଫୁଲ ମାର୍କ 600, ଗୁଣ ହେଲା କେତେ ନା 100। କାରଣ ଶତକଡ଼ା ବାହାରିବା ପାଇଁ ଦିଟା ଶୂନ ଦିଟା ଶୂନ କଟିଲା, 6 କାଟା 447, 74.5। ସେ କେତେ ଆନ୍ସର ବାହାରିଲା? 74.5। ସେମ୍ ବାହାରିଗଲା। ତ ଭଗ୍ନାଂଶର ସେଇଟା ହଉଛି କଣ? ଏଇ ଯୋଉ 447 ବାଇ 6, ଏଇ ଯୋଉ 447 ଡିଭାଇଡେଡ ବାଇ 6, ଇଏ ଯାହା ଇଏ ସେଇଆ। ଏଟା କାଟିଛନ୍ତି ବୋଲି ସେ 74.5 ବାହାରିଛି।
ତାହେଲେ ଭଗ୍ନାଂଶ ବି ସେଇଆ ହେଲା। ଆଉ ହେଲା କଣ? ଦଶମିକ। ଏଇଟା କଣ ଦଶମିକ ପଡିନି? ଏଇଟା କଣ ଦଶମିକ ପଡିନି? ଏ ଯୋଉ ଦଶମିକ ପଡିଛି, ଆକୁ ମୁଁ ଏମିତି ଲେଖିପାରିବି, 745/10। ଠିକ ହବ ନା ଠିକ ହବନି? ଠିକ ହବ ନା ଠିକ ହବନି ମୋର? ଠିକ ହବ। ତ ଇଏ ଯାହା ଇଏ ସେଇଆ, ଇଏ ବି ମଧ୍ୟ ସେଇଆ, ଇଏ ବି ମଧ୍ୟ ସେଇଆ। କାରଣ ଦଶମିକ, ହାରାହାରି, ଶତକଡ଼ା, ଭଗ୍ନାଂଶ ଏସବୁ ଗୋଟିଏ। ବୁଝିହଉଛି ନା ନାଇଁ? ଖାଲି ତାଙ୍କ ଭିନ୍ନ ଭିନ୍ନ ରୂପ। ଯେମିତି ମଣିଷର ବିଭିନ୍ନ ପ୍ରକାର ନାମ ଦିଆଯାଇଥାଏ, ସେମିତି ଏମାନଙ୍କର ବିଭିନ୍ନ ପ୍ରକାର ନାମ ଦିଆଯାଇଛି, ଟିକେ ଖାଲି ତାଙ୍କ ଆକୃତି ବିକୃତିକୁ ଲକ୍ଷ୍ୟ କରିବା ପାଇଁ। ଯେମିତିକି ଆମର ତମକୁ ମୁଁ ଶିଖେଇବି ବର୍ଗଚିତ୍ର, ଆୟତ ଚିତ୍ର, ଯୋଉ ରମ୍ବସ ମାନ ଶିଖେଇବି। ଦେଖିବ, ଇଏ ବି ଗୋଟେ ସ୍କୋୟାର, ଇଏଟା ସ୍କୋୟାର ନା ନାହିଁ? ଇଏ ବି ଗୋଟେ ଚାରିଟା ତ୍ରିଭୁଜ, କିନ୍ତୁ ଏମାନଙ୍କ ନାଁ ହଉଛି ଭିନ୍ନ ଭିନ୍ନ। କାହିଁକି ଏମାନଙ୍କ ନାଁ ଭିନ୍ନ ଭିନ୍ନ ଅଛି? ଏମାନଙ୍କ ନାଁ ଭିନ୍ନ ଭିନ୍ନ ଅଛି। ଏଟାକୁ କୁହାଯିବ ବର୍ଗଚିତ୍ର, ଏଟାକୁ କୁହାଯିବ ଆୟତ ଚିତ୍ର, ଏଟାକୁ କୁହାଯିବ ସାମନ୍ତରିକ ଚିତ୍ର, ଏଟାକୁ କୁହାଯିବ ରମ୍ବସ। ଏ ମଧ୍ୟରେ ତ ମୁଁ ଆପଣଙ୍କୁ ବି କ୍ଲାସରେ ଜଣେଇବି। ଠିକ ଅଛି ନା ନାଇଁ? ଏବେ ଜାଣିପାରିଲ, ହାରାହାରି ଶିଖିଗଲ। ତାହେଲେ ହାରାହାରିର ମୁଖ୍ୟ କଥା ହେଲା କଣ? ଉପରେ ଯେତୋଟି ନମ୍ବର ଯୋଗ କରିବ, ଡିଭାଇଡେଡ ବା ହରିବ କେତିକି ନା ଯେତିକିଟା ନମ୍ବର ମିଶେଇଥିବ ସେତିକିରେ ହରିବ। ହେଲା, ସମସ୍ତ ମାନେ ପଚାରିଥିବା ହାରାହାରି ମାନଙ୍କର ଯୋଗଫଳ ହେଲା। ପଚରା ଯାଇଥିବା ହାରାହାରି ମାନଙ୍କର ଯୋଗ, ହାରାହାରି ମାନଙ୍କର ଯୋଗ ଡିଭାଇଡେଡ ବାଇ କଣ? ମୋଟ ସଂଖ୍ୟା, ମୋଟ ସଂଖ୍ୟା, ମୋଟ ସଂଖ୍ୟା। ତାହେଲେ ଆମେ ଜାଣିପାରିଲେ, ଆମେ କଣ କରିବା ନା ଉପରେ ଯେତିକିଟା ନମ୍ବରକୁ ଆମେ କଣ କରିବା ନା ମିଶେଇ ଦବା, ଆମେ ସେତିକିଟା ନମ୍ବର ଗଣି କରି ସେତିକ ଯୋଉ ମିଶେଇଲା ପରେ ଯେତିକି ବାହାରିଥିବ ତା ମିଶାଣ ଫଳକୁ ବା ତା ଯୋଗ ଫଳକୁ ଆମେ ସେତିକିଟା ସଂଖ୍ୟାରେ ବା ସେତିକିରେ ଡିଭାଇଡ କରିବା। ସେତିକିଟା ନମ୍ବର ଯେତେବେଳେ ଆମର 6ଟା ସଂଖ୍ୟା ଆମେ ମିଶେଇଲେ, ତାହେଲେ 6 ଦ୍ୱାରା ଡିଭାଇଡ କରିବା। ଯଦି 12ଟା ସଂଖ୍ୟା ମିଶେଇଥାନ୍ତେ, 12 ଦ୍ୱାରା ହରିଥାନ୍ତେ। ଯଦି 45 ଦ୍ୱାରା, 45ଟା ସଂଖ୍ୟା ମିଶେଇଥାନ୍ତେ, 45 ଦ୍ୱାରା ହରିଥାନ୍ତେ। ତାହେଲେ ଆମେ ଯେତିକିଟା ସଂଖ୍ୟାକୁ ଯୋଗ କରିବା, ସେତିକିଟା ସଂଖ୍ୟାରେ କଣ କରିବା? ଆମେ ହରିବା ବା ଭାଗ କରିବା। ତାହେଲେ ଆମେ କଣ କରିବା ନା ସେ ସଂଖ୍ୟାର ହାରାହାରି ପାଇପାରିବା। ବୁଝିହେଲା ଏବେ? ଓକେ, କ୍ଲୋଜ କର।